ପବନକୁ ଯେ କରିଛି ସାଙ୍ଗ, ସେ ହେଉଛନ୍ ରାଉରକେଲା ବାଲୁଘାଟ ବସ୍ତିନ ନାରାୟଣ ମୁଣ୍ଡା। ବ୍ରୋଞ୍ଜ ମେଡାଲ ଜିତିଛନ୍ ଜାତୀୟ ସ୍ତରନେ, ୱିଣ୍ଡ୍ ସର୍ଫିଂ ନେ କମାଲ କରିଛନ୍। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ଭଲ ଲାଗୁଛି। ମହୀଶୂରରେ ଇଏ ବ୍ରୋଞ୍ଜ ନେଇକି ଆଇଛି, ଥାର୍ଡ଼ ପ୍ରାଇଜ୍। ଲୋକ ଥିଲେ 19 ଜଣ ପାର୍ଟିସିପେଟ୍ କରିଥିଲେ। ଆମ ଇଏ ଓଡ଼ିଶା ପାଇଁ ମୁଁ କିଛି କରିବା ପାଇଁ, ଏ ବାଲୁଘାଟ ପାଇଁ, ସେଇ ପାଇଁ ମୁଁ ଆସିଲି କି।
କୋଉଥିରେ ଜିତିଛନ୍ତି?
ୱିଣ୍ଡ ସର୍ଫିଂ। ଆମ ଏଇ ନଦୀରେ ଆମେ ସୁଇମିଂ ଶିଖିବା ପାଇଁ ସେ ଚକ୍କରରେ ମୁଁ ଜଳକୁ ଇଏ କରିକି ସୁଇମିଂରେ ପାର୍ଟିସିପେଟ୍ କଲି ଫାଷ୍ଟ, ତାପରେ ୱିଣ୍ଡ ସର୍ଫିଂରେ ଭାଗ ନେଲି ଆଉ ସେଇଠି ୱିଣ୍ଡ ସର୍ଫିଂ ମୋତେ ବହୁତ ଭଲ ଲାଗିଲା।
କେତେ ବର୍ଷରୁ ଆରମ୍ଭ କରିଥିଲେ?
2011 ବର୍ଷରୁ ଷ୍ଟାର୍ଟ କରିଥିଲି।
ବହୁତ କମ୍ ବୟସ, 11 ବର୍ଷରୁ ଆପଣ ଏଇଥିରେ ମାନେ ପହଁରିବାଠୁ ଆରମ୍ଭ କରିକି ତାପରେ ଏଇଥିରେ ଗଲେ।
ହଁ।
ତ କାହିଁକି ସେଇଟା ଭାବିଲେ ଯେ ଜଳ ହିଁ ମୋର ସାଥୀ ହେଇପାରିବ କି ପବନ ହେଇପାରିବ?
ନା, ମୁଁ ସାଙ୍ଗ ବନେଇ ଦେଇଥିଲି ୱିଣ୍ଡ ସର୍ଫିଂକୁ ଟିକେ, ସେଇ ପାଇଁ ମୁଁ ଜଳକୁ ଭାବି ନେଲି କି ମୁଁ ଏଇଟା ମୋ ସବୁ କିଛି କରିପାରିବ। ସେଇ ପାଇଁ ମୁଁ ସେ ଜଳରୁ ମୁଁ ସବୁ ୱିଣ୍ଡ ସର୍ଫିଂ ଚଲେଇକି ଆମ ସାର୍ ଆମକୁ ଯେଉଁ ଶିଖେଇଥିଲେ, ମୋତେ କୋଚ୍ ଯେମିତି ଥିଲେ, ସେ ସାର୍ଟା ଆମକୁ ମହୀଶୂର ନେଇକି ଯାଇଥିଲେ। ସେଇଠି ଥାର୍ଡ଼ ପ୍ରାଇଜ୍ ନେଇକି ସେ ଆର୍ମି କ୍ୟାମ୍ପରେ ଆମେ ରହିକି ସେଇଠି ସବୁ ସପୋର୍ଟ ସବୁ କରୁଥିଲେ। ଘରର ପରିସ୍ଥିତି ଭଲ ନାହିଁ, ମୁଁ ଏକୁଟିଆ, ମୋ ମା' କିଛି କାମ କରିପାରନ୍ତିନି ଆଉ ମୁଁ ବାସ୍ କାମ କରେ ତ ଘର ଚାଲନ୍ତି, ନାଇଁ ତ କିଛି ନାହିଁ। ମୁଁ ଚାହେଁ କି ଘର ଫର କିଛି ବନେଇକି ମୋ ମାଆକୁ ବି ଦେଖିବେ ସବୁ, ଆଉ ମୁଁ ବାହାର ଟ୍ରେନିଂ ପାଇଁ ମୁଁ ଗୋଆ ଫୋଆ ଯିବି। ସେ ଗୋଆ ଟ୍ରେନିଂ କରିକି ମୁଁ ଆଗ ଅଲମ୍ପିକ୍ ପାଇଁ ବଢ଼ିବି।
ମୋ ଭାଇ ୱିଣ୍ଡ ସର୍ଫିଂରେ ପାଇଛି।
ବ୍ରୋଞ୍ଜ ମେଡାଲ ପାଇକି କେମିତି ଲାଗୁଛି?
ବ୍ରୋଞ୍ଜ ମେଡାଲ୍ ପାଇଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ବହୁତ ଖୁସିରେ ଅଛୁ। ଆମର ଏଇଠି କିଏ ଜାଣିନାହାନ୍ତି ସେ ୱିଣ୍ଡ ସର୍ଫିଂ ମାନେ କ'ଣ। ଆମେ ତ ଜାଣିନଥିଲୁ, ଏବେ ଏବେ ଆମେ ଜାଣୁଛୁ କି ୱିଣ୍ଡ ସର୍ଫିଂ କ'ଣ କହନ୍ତି। ପାଣିରେ ଖେଳିବାକୁ ଶିଖିଲା ସିଏ, ସେଇଟା ଆମେ ଜାଣିପାରିଲୁ। ଆମେ ବି ବହୁତ ଖୁସିରେ ଅଛୁ। ଆଉ ଆମର ଘର ଫର ବି ଭାଇଙ୍କର ଭଲ ନାହିଁ, ତା ମା' ଦେହ ବହୁତ ଖରାପ ଅଛି। ସେ ଛୋଟବେଳୁ ସେ ଶିଖୁଥିଲା, ସ୍କୁଲ ପଢ଼ୁଥିଲା, ସେ ସ୍କୁଲଟା ଛାଡ଼ିକି ସେ ଏବେ ଆଉ ଚେଷ୍ଟା କରୁଛି କି ଆଉ ଟିକେ ଭଲ ମେଡ଼ାଲ୍ସ ଆଣିବି କହିକି ସେ ଚାହୁଁଛି।
शुरू से ही पता चला था कि कुछ बनेगा, तो बन के दिखाया है और आगे भी उसका प्रोफेशन अच्छा होगा। देखिए, घर द्वार तो कोई बड़ा चीज़ नहीं होता है, जिसमें टैलेंट रहने से वो आगे ही निकलेंगे। वो जैसे घर द्वार इसमें कोई रोक टोक का बात नहीं है, वो आगे बढ़ेंगे और बढ़ते ही रहेंगे।
ବି ନାରାୟଣ ମୁଣ୍ଡା, ସୁରଜ ମାହାଲି, ଭରତ ମାହାଲି, ରାଜେନ୍ଦର ନାୟର, କାନୁ ସେଠୀ ଏଭଳିଆ ଗୁଡ଼ାଏ ପିଲାଙ୍କୁ ମୁଁ 2013 ମସିହାରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ସ୍ପୋର୍ଟସକୁ ନେଇକି ଯାଇଥିଲି ଗୋଆ। ସେଠି ଏମାନଙ୍କୁ ଗୋଟେ ପ୍ରଶିକ୍ଷଣ ଦିଆଯାଇଥିଲା ଲାଇଫ୍ ସେଭିଂ ଆଉ ବୋଟ୍ ଅପରେଟିଂ, ଯାହାକି ଓଡ଼ିଶାର ପ୍ରଥମ ବ୍ୟାଚ୍ ଏମାନେ, ଯେଉଁମାନେ କି ଲାଇଫ୍ ସେଭିଂର ଗୋଟେ ପ୍ରଫେସନାଲ୍ ଟ୍ରେନିଂ ନେଲେ ଏବଂ ବୋଟ୍ ଅପରେଟିଂର ଗୋଟେ ଟ୍ରେନିଂ ନେଲେ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ମୋତେ ସୁଯୋଗ ମିଳିଲା, ବର୍ତ୍ତମାନ 2015ରେ ଯେତେବେଳେ ଗୋଟେ ରାମେଶ୍ୱରମର ଇଭେଣ୍ଟ ଥିଲା, ସେତେବେଳେ ମୁଁ ଏ ପ୍ରତିଭାଟିକୁ ଦେଖିଲି ଯେ ପ୍ରତିଭାଟିକୁ ଯଦି ଆମେ ସପୋର୍ଟ କରିବା, ପ୍ରମୋଟ୍ କରିବା, ତାହେଲେ ଇଏ ନିଶ୍ଚୟ କିଛି ଭଲ କରିପାରିବ। କାରଣ 2015ରେ ରାମେଶ୍ୱରମରେ କିଛି କ୍ୟାଶ୍ ଆୱାର୍ଡ଼ ପାଇଥିଲେ, 25,000 ଟଙ୍କାର ଗୋଟେ କ୍ୟାଶ୍ ଆୱାର୍ଡ଼ ମିଳିଥିଲା ତାଙ୍କୁ, ଆଉ 2ଟା ଇଭେଣ୍ଟରେ ସେ ଭଲ କରିଥିଲେ, ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ସେ ନିଜର କାର୍ଯ୍ୟ ବ୍ୟସ୍ତତା ପାଇଁ ଏବଂ ନିଜର ଫ୍ୟାମିଲିର ପ୍ରୋବ୍ଲେମ୍ ପାଇଁ ମୋ ସାଙ୍ଗରେ ଟଚ୍ରେ ରହିପାରିଲେନି। କିନ୍ତୁ ପୁଣି ଆଉଥରେ ବର୍ତ୍ତମାନ ରିସେଣ୍ଟଲି ଯେତେବେଳେ ମୁଁ ଦେଖିଲି, କରୋନା ପରେ ପରେ ଯେତେବେଳେ ଷ୍ଟାର୍ଟ ହେଲା ଆଉଥରେ ଗେମ୍ର, ସବୁଆଡ଼େ ଯେତେବେଳେ ଗେମ୍ ପୁଣି ଷ୍ଟାର୍ଟ ହେଲା ଏବଂ ଟୁରିଜିମ୍ ଷ୍ଟାର୍ଟ ହେଲା, ସେତେବେଳେ ମହୀଶୂରରେ ଗୋଟେ ଇଭେଣ୍ଟ ଥିଲା, ଯେଉଁଟାକି ନ୍ୟାସନାଲ୍ ରାଙ୍କିଙ୍ଗ ଇଭେଣ୍ଟ ଥିଲା ସେଲିଂର, ୟୁଥ୍ ସେଲିଂ ଚାମ୍ପିଅନସିପ୍। ତେଣୁ ୟୁଥ୍ ସେଲିଂ ଚାମ୍ପିଅନସିପ୍ରେ ମୁଁ ଚାହୁଁଥିଲି ଯେ ନାରାୟଣକୁ ନେଇକି ଯିବି, କାରଣ ତା'ର ବର୍ଷ 17 ବର୍ଷ, ଅଣ୍ଡର 19ର ଗେମ୍ ଥିଲା। ତେଣୁ ମୁଁ ପୁଣି ଆଉଥରେ ପ୍ରଦୀପକୁ ଯୋଗାଯୋଗ କଲି, ପ୍ରଦୀପ ଟପ୍ପୋଙ୍କୁ, ଏବଂ ତା ଥ୍ରୁରୁ ମୁଁ ତାକୁ ଖବର ପଠେଇଲି ଏବଂ ତାକୁ ଦେଖା କଲି, ଡକେଇଲି। ସେ ବିଲକୁଲ ସମୟ ପାଇଲାନି ଯେ ପ୍ରାକ୍ଟିସ୍ ପାଇଁ ତା ପାଖରେ ସମୟ ନଥିଲା। ତଥାପି ବହୁତ ୱର୍ଷ୍ଟ କଣ୍ଡିସନରେ ଯାଇକି ସେ ଖେଳିଲା ଏବଂ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲା।
ବସ୍ତିର ରହୁଛନ୍, ସବ୍ କାମ ବି କରୁଛନ୍, ଆର୍ ଏଇଥିଲାଗି ସେ ଆଗକେ କେନ୍ତା ବଢ଼ିବେ, ସେ କହିଛନ୍ ଯେ ତାଙ୍କର୍ ଅଲିମ୍ପିକରେ ଗେମ୍ରେ ଜିତବାର୍ ଲାଗି ତାଙ୍କର୍ ଲକ୍ଷ୍ୟ ରହିଛି। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।